ଯେତେବେଳେ କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ ଖରାପ ବିହେଭ୍ ବି କରୁଛି। କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ, ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୋ ଭିଡ଼ିଓ କାଳେ ଭାଇରାଲ କରିଦେବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦେବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲି ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ ନେବାକୁ ପଡିବ ମତେ। ମତେ ଧମକ ଦଉଛି ବା, ନଙ୍ଗଳା ଭିଡ଼ିଓ ମୋର ଭାଇରାଲ କରିଦବ ବୋଲି। ଗାଡ଼ିରେ ଯୋଉ କପଡ଼ା ଚେଞ୍ଜ କରିଥିଲି। ନାଇଁ, କରିନି, କିନ୍ତୁ ମତେ ଗାଡ଼ିରେ ଟଣା ଘୋଷରା ସେ କରିବାକୁ ଚେଷ୍ଟା କରୁଛି। ମୁଁ ତାକୁ ବି ମାନେ ଗାଳି ବି କରିଛି ତାକୁ। ଦେଖନ୍ତୁ, ମୋର ତ ମାନେ ଏମିତି ମାନେ ବହୁତ ବଡ କେସ୍ ହେଇଛି, ଯୋଉଟା କି ମୋର ଯିଏ ଆଡଭୋକେଟ ଅଛନ୍ତି ସୁମନ ସାର୍, ମୁଁ ତାଙ୍କୁ କହିଛି ସବୁ କଥା। ସିଏ ବି କିଛି ଆପଣଙ୍କୁ କହିବେ, ତାପରେ ଯାଇକି ମୁଁ କହିବି। ସାର୍, କୁହନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଆକ୍ଚୁଆଲି ମୋର ଯିଏ ଗାଡ଼ିର ଡ୍ରାଇଭର ଯିଏ, ସିଏ ମୋତେ ବହୁତ ମାନେ ବହୁତ ହାରାସମେଣ୍ଟ କରୁଛି। ମାନେ ମୋର କିଛି ମାନେ ଗାଡ଼ିର ମୁଁ ଯେତେବେଳେ କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ ଖରାପ ବିହେଭ୍ ବି କରୁଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି, ହେଉଛି କ'ଣ ଠାକୁରଙ୍କ କତିକି, ଆମର ଯୋଉ କ'ଣ ଧବଳେଶ୍ୱର, କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ। ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡଭୋକେଟ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସିଛି, ମତେ ନ୍ୟାୟ ଦରକାର।
ଆପଣ ଡ୍ରାଇଭର ନାଁ?
ତା ନାଁ ହଉଛି ବିକି। ତା ନାଁ ହଉଛି ବିକି। ସିଏ ରହୁଛି କଣ କଟକ କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହଉଛି ଯାଜପୁର।
କେତେ ବର୍ଷ ହେଲା ସେ ଆପଣଙ୍କ ପାଖରେ ଥିଲେ?
2 ବର୍ଷ ହେଇଯିବ, ହଁ।
ଆଗରୁ କେବେ ଏମିତି ଘଟଣା ଘଟିଥିଲା କି?
ଆଗରୁ କେବେ ମାନେ ଦେଖନ୍ତୁ, ମାନେ ମତେ ଲାଗେ ସେଇଟା ଯେ ସିଏ ମତେ ଖରାପ ମାନେ ନଜର ଦେଖୁଛି ଲାଗେ। କିନ୍ତୁ ଗୋଟେ ଦିନ ସିଏ ମତେ ଏମିତି କହିଲା ଯେ ମୁଁ ଭାବ ମାନେ ସେ ଡାଇରେକ୍ଟ ମୋ ଭିଡିଓ ଦେଖିଲେ, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ, ତାହେଲେ ମୁଁ ତୋର ଏଇ ସବୁ ଭିଡିଓକୁ ମାନେ ଭାଇରାଲ କରିଦେବି। ମାନେ ମୋର ଯୋଉ ହଁ, ସେ ମାନେ ଗାଡି ଦିହରେ କ୍ୟାମେରା ଲଗେଇକି ମୋର କପଡା ଚେଞ୍ଜ କଲେ। ସିଏ ତା ଗାଡିରେ ମାନେ କ୍ୟାମେରା ଲଗେଇକି ମୋର ଯୋଉ କପଡା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡି ଭିତରେ କପଡା ଚେଞ୍ଜ କରିବି ନା, ମୁଁ ଥୋଡି ନା ବାହାରେ ଯାଇକି କପଡା ଚେଞ୍ଜ କରିବି କି? ତ ସେଇ ମୁହୂର୍ତ୍ତର ଭିଡିଓକୁ ମତେ ସିଏ ଦେଖେଇକି ମୋଠୁ ପଇସା ନଉଛି। ଏବେ ରିସେଣ୍ଟଲି ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତା କ୍ୟାସ୍ ଦେଇଛି। ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ କରିକି ମତେ ମାନେ କହୁଛି କି ତୁ ମତେ ପଇସା ଦେ, ନହେଲେ ତୋ ଘରେ କଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ ଢାଳିଦେବି।
ଯେ ଖାଲି ଏମିତି ଆପଣଙ୍କୁ ଫିଜିକାଲି ହାରାସମେଣ୍ଟ କରୁଥିଲେ ନା ଆପଣଙ୍କଠୁ ଟଙ୍କା ପଇସା?
ଟଙ୍କା ପଇସା ବି ନେଇଛି, ମତେ ଫିଜିକାଲି ହାରାସମେଣ୍ଟ ବି କରୁଛି। ଏବେ ବି ଆଜି ବି ମତେ ଫୋନ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି। ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି ମୋ ଭିଡିଓ କାଳେ ଭାଇରାଲ କରିଦବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡିଓକୁ ଭାଇରାଲ କରିଦବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲି ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ ନେବାକୁ ପଡିବ ମତେ। ବର୍ତ୍ତମାନ ମୁଁ ଚାହୁଁଛି ଯେ ମତେ ନ୍ୟାୟ ମିଳୁ, ଆଉ ସେ ମୋଠୁ ଯୋଉ ପଇସା ନେଇଛି ଆଉ ସେ ଯୋଉ ମୋ ଭିଡିଓ ରଖିଛି, ମତେ ଯୋଉ ମାନେ ଧମକ ଦଉଛି, ସେଇଟା ବନ୍ଦ। ଆଉ ମୋ ଜାତିକି ବି ନେଇକି, ହଁ, ସିଏ ମୋ ଜାତିକି ବି ନେଇକି ବହୁତ କିଛି ମାନେ କହିଛି, ତୁ ମାନେ ନାଚବାଲି, ମାନେ ଆଉ କଣ କହିବି ଛାଡ, ମାନେ ବହୁତ ଖରାପ କରିକି କହିଛି, ମାନେ ଯୋଉଟା କି ମୁଁ ସେଇଟା କାଟିଦେବେ, କହିପାରିବି, ମାନେ ମୁଁ କହିବି ପାରିବିନି। ମାରପିଟି ନୁହେଁ, ଡାଇରେକ୍ଟ କହୁଛି, ମାନେ ମୁଁ ତୋ ସାଙ୍ଗେ ରିଲେସନସିପରେ ରହିବି। ମୁଁ ତାକୁ କିନ୍ତୁ ମନା କରୁଛି। ଗାଡି ଭିତରେ ବି ସିଏ ମତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି। ମୁଁ ନା ସାହସ କେମିତି ହେଲା? ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡା ପିନ୍ଧିକି, ମାନେ ତାର କଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ। ତ ସେଇଟା ସିଏ ମତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ, ଏବେ କହିଲା। ଏବେ ଯେମିତି କହିଲା, ସେଠୁ ବେଶୀ ଯେମିତି ଆଗକୁ କଥା ବଢିଲା, ମୁଁ ସବୁବେଳେ ଚୁପ୍ ରହୁଥିଲି। କେତେ ଚୁପ୍ ରହିବି କହୁନାହାନ୍ତି?
ନାଇଁ, ପୂର୍ବରୁ ମାନେ ଏବେ ରିସେଣ୍ଟ ବେଶୀ ହଉଛି। ମାନେ ପୂର୍ବରୁ ମାନେ ସେ ଏମିତି ମାନେ ଗୋଟେ ଗୋଟେ କଥା ଏମିତି କହିବ ଯେ ଲାଗେ ମତେ ସେ କାଳେ ମତେ ମାନେ ଏମିତି ଚାହୁଁଛି କି ଖରାପ ମାନେ ନଜରରେ, ମତେ ଲାଗେ ସେଇଆ। କିନ୍ତୁ ସିଏ ମତେ ଏବେ ମାନେ ବାର ବାର ଯେତେବେଳେ ମତେ ଫୋନ କରି ଧମକ ଦେଲା, ତ କଣ ତୋ ମା ଉପରେ ଏସିଡ ଢାଳିଦେବି, କାହିଁକିନା ସିଏ ବି ମୋ ଘରକୁ ଯାଇଛି, ମୋ ଗାଁରେ ଯୋଉ ଘର ସେଇଠିକି ବି ଯାଇଛି, ସବୁ କିଛି ଜାଣିଛି ନା।
ଏଫଆଇଆର ରେ ମଧ୍ୟ ଲେଖିଛନ୍ତି କି କଲିକତା ପଠେଇଦେବା ପାଇଁ, କଣ କହୁଛନ୍ତି?
ନାଇଁ, ସେଟା ଲେଖିନି ମୁଁ। ବାପାଙ୍କ ନାଁରେ କହୁଛି ବା, ତୋ ବାପା ତୋ ବୋଉ ଉପରେ ମୁଁ ଗାଡି ଚଢେଇ ଦେବି। ଆଉ ମାନେ ମତେ ବେଶୀ ଖାଲି ମାନେ ପଇସା ମାଗୁଛି, ଆଉ ମାନେ ତା ସାଙ୍ଗରେ ରହିବାକୁ ସେ ଫୋର୍ସ କରୁଛି।
ଡ୍ରାଇଭର ଜଣକ ବିବାହିତ ନା?
ନାଇଁ, ସେ ମ୍ୟାରେଜ କରିନି। ନାଇଁ।
ନାଁଟା ଆଉଥରେ ଖାଲି କହିଦେବେ।
ତା ନାଁ ହଉଛି ବିକି, ଆଉ ତା ଫଟୋ ବି ଅଛି, ଟିକେ ଦେଲ। ନା, ମୁଁ ସେମାନଙ୍କୁ ସେ ନଜର ଦେଖେନି। ତା ଫଟୋଟା ଦେଖ, ଇଏ ହଉଛି ତା ଫଟୋଟା। ଟିକେ ଭଲ କି ଟିକେ ଦେଖ, ଇଏ ହଉଛି ତା ଫଟୋ।
ସମୟ ଟିକେ ଜୁମ୍ କରିଦିଅ।
ଏବେ ରିସେଣ୍ଟ ମୁଁ ଯୋଉ ସଣ୍ଡେ ଦିନ ଯାଇଥିଲି କପିଳାସ, ମତେ ପୁରା ଜୋର ଜବରଦସ୍ତି କଲା। ମୁଁ କହିଲା ମାନେ ଫିଜିକାଲ ମାନେ ଜୋର ଜବରଦସ୍ତି ଏମିତି କଲା। ହଁ, ମୁଁ ମନା କଲି। ତାପରେ ସେଇଠୁ ତାପରେ ମନା କଲି ଯେମିତି ସେଇଠୁ ତାପରେ ସେଇଠୁ ମାନେ ବାଟ ସାରା ଝଗଡା କରି କରି ମୋ ସାଙ୍ଗରେ ଆସିଲା। ମତେ ଧମକ ଦଉଛି ବା, ନଙ୍ଗଳା ଭିଡିଓ ମୋର ଭାଇରାଲ କରିଦବ ବୋଲି। ଗାଡିରେ ଯୋଉ କପଡା ଚେଞ୍ଜ କରିଥିଲି। ନାଇଁ, କରିନି, କିନ୍ତୁ ମତେ ଗାଡିରେ ଟଣା ଘୋଷରା ସେ କରିବାକୁ ଚେଷ୍ଟା କରୁଛି। ମୁଁ ତାକୁ ବି ମାନେ ଗାଳି ବି କରିଛି ତାକୁ। ମୁଁ ତାକୁ 2-3 ଥର ଖଣ୍ଡେ ଗାଳି କରିଛି। ମୁଁ ଡରିଲି ଏଇଥିପାଇଁ, କାଳେ ସିଏ ମୋ ଭିଡିଓକୁ ଭାଇରାଲ କରିଦବ କି। ଜଣେ ସହିବ ତ କେତେ ସହିବ?
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।